ଚାଲନ୍ତୁ, ଆଳୁ ସିଝାରେ ଆମେ ଗୋଟେ ଅଲଗା ପ୍ରକାର ଆଳୁଦମ୍ କରିବା। ଦେଖନ୍ତୁ, ଏଇଟା ବଡ଼ ବଡ଼ ଆଳୁକୁ ଆମେ ଦୁଇ ଫାଳ କରିବା, ଛୋଟ ଆଳୁ ଗୋଟା ହିଁ ଥିବ। ଅଲଗା ଗୋଟେ କଢ଼େଇରେ ତେଲରେ ଆମେ ଜିରା ଦେବା, ତେଜପତ୍ର ଦେବା, ଟିକେ ଅଦା ଦେବା, କଞ୍ଚା ଲଙ୍କା ଦୁଇଟା ଦେବା, ଟିକେ ହିଙ୍ଗୁ ଦେବା। ଏପଟେ ତିନୋଟି ଟମାଟର, ଗୋଟେ କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେପଟେ କଢ଼େଇରେ ଆମେ ଆଳୁ ଦେଇକି ତାକୁ ଅଳ୍ପ ସମୟ ଭାଜିବା। ଭାଜିଗଲା ପରେ ଆମେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଢ଼ ଚାମଚ ଦେବା। ତାକୁ ଟିକେ ଭାଜି ହେଇଗଲା ପରେ ଆମେ ପୁଣି ଏଇ ଯେଉଁ ଗ୍ରେଭିଟା କରିଥିବା ମସଲାଟା, ସେଇଟା ଆମେ ଦେଇଦେବା, କାରଣ ସେଇଟା ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ ସେଇ ତରକାରୀର। ବହୁତ ବଢ଼ିଆ ଟେଷ୍ଟ ଲାଗେ। ରୁଟି, ଭାତ, ଚକୁଳି, ପରଟା, ପୁରୀ ସବୁଥି ସାଙ୍ଗେ ଏଇଟା ବହୁତ ଭଲ ଲାଗିବ। ଟିକେ କଷି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଆମେ ପୁଣି ଗୋଟେ ଛୋଟ ବାଉଲରେ ନଡ଼ିଆ କରା ଆମେ ଗୋଟେ ବାଉଲ ଆମେ ଦେଇଦେବା। ତାପରେ ଟିକେ ଭାଜି ହେଲା ପରେ ଆମେ ପାଣି ଅଳ୍ପ ଟିକେ ଦେବା, ଗୋଟେ ଚାମଚ ଦହି ଦେବା। ଘରେ କରିଥିବା ମସଲା, ଗରମ ମସଲାରୁ ମୁଁ ଗୋଟେ ଚାମଚ ଏଥିରେ ଏଡ଼୍ କରିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଧନିଆ ପତ୍ର ଦେଇକି ଆମେ ସର୍ଭ କରିବା। ବହୁତ ହି ବଢ଼ିଆ ଲାଗେ। ଆପଣ।